ନମସ୍କାର, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଜି ନେଇକି ଆସିଛି। ଆଉ ବାବୁ ଡ୍ରାଇଭ୍ କରୁଛନ୍ତି, ମୁଁ ବସିଛି। ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ। ମୁଁ ମୋ ଜୀବନରେ କେବେ ଏଇଟା କରିନି। ବହୁତ କିଛି ଜିନିଷ ଏବେ ଷ୍ଟାର୍ଟ କରିଛି କେବେ ଜୀବନରେ ନ କରିଥିବା ଭଳିଆ। କ'ଣ ସେଇଟା ଦେଖିବା କିଛି ସମୟ ଭିତରେ। ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ଆଡ଼ଭେଞ୍ଚର କରିବାକୁ ଯାଉଛି ମୁଁ, ମୋ ସହିତ ଯିବେ।
They're so cute.
ଆମମାନେ ଏଠି ଲାଇନରେ ଠିଆ ହେଇଛୁ ଆଉ ମୋ ସାଙ୍ଗ ଆସିଛି ମୋ ସହିତ, ଆମେ 2 ଜଣ ଯାକ ଜମ୍ପ କରିବୁ। କ'ଣ କୋଉଠୁ ଜମ୍ପ କରିବୁ ସେଟା ଟିକେ ପରେ ଦେଖିବେ ଆପଣମାନେ। ଜମ୍ପ କରିବା ପାଇଁ ଆସିଛୁ ଏଠି ଆଉ ପିଲାମାନେ ଏଠି ୱେଟ୍ କରିବେ ଆମ ପାଇଁ। ଆଉ ଏଠି ତାଙ୍କର ବାହାରେ ଲାଇନ୍ କରି ଠିଆ ହେଇଛୁ। ଆଉ ଆପଣମାନଙ୍କୁ ଟିକେ ଆଇଡ଼ିଆ ହେଉଛି କି କ'ଣ ଏବେ କରିବାକୁ ଯାଉଛି ମୁଁ? ଆଇଡ଼ିଆ ଯଦି ହେଉଛି ତାହେଲେ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ କରିସାରିଲା ପରେ ତ ମୁଁ କହିବି କେମିତି କ'ଣ ଲାଗିଲା କ'ଣ ନାହିଁ। କିନ୍ତୁ ଏବେ ଆପଣମାନଙ୍କୁ ଆଇଡ଼ିଆ ଯଦି ନ ହେଉଛି ତାହେଲେ ଟିକେ ୱେଟ୍ କରନ୍ତୁ। ଆଉ ଯଦି ଆଇଡ଼ିଆ ହେଉଛି ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଲେଖନ୍ତୁ। କେତେ ଲୋକ ୱେଟ୍ କରିଛନ୍ତି ଦେଖନ୍ତୁ ଏଠି ସବୁ। ଆଉ ଆମମାନେ ଏଠି ସବୁ ଏବେ ୱେଟ୍ କରୁଛୁ ଯିବା ପାଇଁ। ଆମର ଟାଇମ୍ ହେଇସାରିଲାଣି, ମାନେ ଆଉ 10 ମିନିଟ୍ ଖଣ୍ଡେ ରହିଲା। ତାପରେ ଆମକୁ ଇନଷ୍ଟ୍ରକ୍ସନ୍ ବି ଦିଆହେବ କ'ଣ କେମିତି।
ପବନ କେଡ଼େ ଜୋରେ ହେଉଛି ଶୁଣିପାରୁଛନ୍ତି ନା? ସେଥିପାଇଁ ଆମକୁ ଅଧଘଣ୍ଟା 40 ମିନିଟ୍ ୱେଟ୍ କରିବା ପାଇଁ କହିଲେ। ଆଉ ସେ ଭିତରେ ଆମେମାନେ ସେଥିପାଇଁ ଘରୁ ଯେଉଁ ନେଇଥିଲି ମୁଁ କରିକି ସ୍ୟାଣ୍ଡୱିଚ୍ ଆଉ ଚିପ୍ସ ଟିକେ ଖିଆପିଆ ଷ୍ଟାର୍ଟ କରିଦେଲୁ। ମାନେ ସେଟାକୁ ଲଞ୍ଚ ବ୍ରେକ୍ ଭାବରେ ୟୁଜ୍ କରିଦେଲୁ। ପିଲାମାନେ ଖାଇଦେଇକି ଏଠି ଦୋଳିରେ ଝୁଲୁଛନ୍ତି। କାହାର ଗୋଟେ ହ୍ୟାମକ୍ ଥିଲା, ସେଇଠି ଝୁଲୁଛନ୍ତି ସେମାନେ।
ଏଇଟା ଦେଖାଯାଉଛି, ଏଇଠି ତଳକୁ ତଳକୁ ଆସିଲା।
ଏଇଠି ଦେଖନ୍ତୁ, ଆମର ନାଁ ଆସିଗଲା। ଭଲ କି ଜୁମ୍ କରିକି ଦେଖେଇ ଦେଉଛି। ସ୍ୱାଗତିକା ପ୍ରିୟା ଲେଖା ହେଇଛି। ଦେଖନ୍ତୁ, ପ୍ରିୟଦର୍ଶିନୀ ପାଇଁ ଜାଗା ହେଲାନି ଏମାନଙ୍କର ଏତେ ବଡ଼ ନାଁଟା ପାଇଁ। ଉର୍ବଶୀର ନାଁ ବି ଆସିଯାଇଛି, ଓମାର, ଭିକ୍ଟର ଆଉ ରାଇଲି, କେତେ କ'ଣ ନାଁ ସବୁ ଆସିଯାଇଛି। ଆଉ ଏବେ ମୋର ହାର୍ନେସ୍ଟା, ମୋର ଇନଷ୍ଟ୍ରକ୍ଟର ଯିଏ ମୋ ସହିତ ଯିଏ ଜମ୍ପ କରିବେ, ସିଏ ଇଥାନ୍ ତାଙ୍କ ନାଁ। ସିଏ ହାର୍ନେସ୍ଟା ମୋର ଲଗାଲଗି କରିକି ତାପରେ ମୋତେ ସବୁ ମାନେ ସେଇଠି ଟ୍ରେନିଂ ମାନେ କ'ଣ କରିବାକୁ ପଡ଼ିବ, ମାନେ ତାପରେ ଏମିତି ସବୁ କହୁଥିଲେ। ମାନେ ସବୁ ମୁଁ ମୁଣ୍ଡ ଟୁଙ୍ଗାରି ଦେଉଛି, କେତେ ମନେ ରହିଲା ଜଣା ନାହିଁ, କିନ୍ତୁ ମୁଣ୍ଡ ସବୁ ଟୁଙ୍ଗାରି ଦେଉଛି। ହଁ, ମାନେ ସେତେବେଳେ ଲାଗୁଥିଲା ତ ମନେ ରଖିଲା ଭଳିଆ, କିନ୍ତୁ କେତେ ମନେ ପଡ଼ିବ ଉପରକୁ ଗଲା ପରେ ସେଇଟା ଦେଖିବା କଥା।
All right, girls, welcome to Silicon Valley Skydiving. How are we doing today?
Great.
Doing great.
Excited.
Excited. We're about to jump out at 13,000 feet. Are you guys nervous at all?
No.
No? Are you crazy? All right, you guys ready to rock and roll?
Yes.
Yeah, we'll see you up there. All right, high five. Boom, boom. Woo! All right, time to go about to take off. You ready for this? Yeah, here we go.
ଚେଷ୍ଟା କରୁଛି ଆକାଶରେ, କିଛି ହାର୍ଟ ହେଇପାରୁନି। ଏତେ ଜୋରେ ପବନ ହେଉଛି ଯେ ମାନେ ଉଡ଼େଇ ଦେଉଛି, ଦୁଇଟା ଯାକ ହାତକୁ ପାଖକୁ ଆସିବା ପାଇଁ ଦେଉନି, ଏତେ ଜୋରେ ପବନ ହେଉଛି ସେ ଉପରେ।
And we're flying. All right. So I got a high five over here. There we go. Perfect. Go ahead and pull down. So let's go a left turn. We're gonna look left and pull just like that. Woo! There we go. If we want to do a right turn, we can just look right and pull right just like that. Very nice. If we want to go a little faster, we can do a spin. We just have to pull down hold, so let's do a left spin. Here we go. Hold. Yeah, all right.
ଏଇଟା ସିଉ ସୁଟିଂ କରୁଛି। ଆମେ ଏବେ ତଳକୁ ଆସୁଛୁ।
ଆଉ ଦେଖିପାରୁଥିବେ ଆପଣମାନେ, ଏଇଠି ମାନେ କିଛି କିଛି ଇଏ ବି ହେଉଛି, ଇନସିଡେଣ୍ଟ ବି ହେଇଯାଉଛି ଏଠି। ସେ ଇଏ 911 ଗାଡ଼ି ଆସିଛି, ଦେଖନ୍ତୁ, ଜଣଙ୍କର ଇଞ୍ଜୁରି ହେଇଯାଇଛି ସେଠି, ସେଥିପାଇଁ ସେଇଠି ଗାଡ଼ିଟା ଆସିଛି। ସେ ଲ୍ୟାଣ୍ଡିଂ କଲାବେଳକୁ ପ୍ରୋବ୍ଲେମ୍ ହେଲା। ଏଠି ଆପଣମାନେ ଦେଖିପାରୁଥିବେ, ସେଠି ଲ୍ୟାଣ୍ଡିଂ କରିପାରିଲାନି ଆଉ ତାର କ'ଣ ଅସୁବିଧା ହେଇଛି। ବେଳେବେଳେ କିଛି କିଛି ଅସୁବିଧା ମଧ୍ୟ ହୁଏ। ପଛପଟେ ଆପଣମାନେ ସେ ଗାଡ଼ିଟା ଦେଖିପାରୁଥିବେ। ଆଉ ସେ ଲ୍ୟାଣ୍ଡିଂରେ ଅସୁବିଧା ହେଇଗଲା, ତାର କ'ଣ ଇଞ୍ଜୁରି ହେଇଛି, ସେଥିପାଇଁ ହସ୍ପିଟାଲରୁ ଗାଡ଼ି ଆସିଛି ସେଠିକି। ଏ ଗାଡ଼ିଟାରେ ତାକୁ ଏଇନେ ବୁହା ହେଇକିନା ଗୋଡ଼ଟା ଭାଙ୍ଗି ଯାଇଛି ତାର। ସେ ଗଲା ହସ୍ପିଟାଲ ଏନେ। ଲ୍ୟାଣ୍ଡିଂ କଲା ବେଳକୁ ଗୋଡ଼ଟା ଆଉ ଭାଙ୍କା କରିପାରିଲାନି, ସେ ଭାଙ୍ଗଗଲା।
ନେଇଥିଲି 11:30ର ଟାଇମ୍, କିନ୍ତୁ ଦେଖିଲା ବେଳକୁ ଏଠି ପବନ ଫବନ ହେଇକି, ଇନଷ୍ଟ୍ରକ୍ସନ୍ ଇଏ ସେ ସବୁ ହେଇକି ଦିନ ବାଜିଲାଣି 4ଟା। ଆଉ କେଉଁ ରେଷ୍ଟୁରାଣ୍ଟ ଖୋଲା ନଥିବ, ସେଥିପାଇଁ ଚାଇନିଜ୍ ଟେକ୍ ଆଉଟ୍ରେ ଖାଇକି ଘରକୁ ଫେରିଲୁ।
କରିକି ପଳେଇ ଆସିଲି, ମୁଁ ଡେଇଁକି ପଳେଇ ଆସିଲି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ସେ ଏକ୍ସପିରିଏନ୍ସଟା ମୋର, କାରଣ ଆପଣମାନଙ୍କ ସହିତ ସେୟାର ନ କଲେ ମାନେ ମୋତେ ଭଲ ଲାଗିବନି। ସେଥିପାଇଁ ଯେତେ ଟାୟାର୍ଡ଼ ଥାଏ ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓଟା କରିଛି ଆଜି। ଯାହା ହେଇଯାଉ ପଛେ ଆଜି କରିବି ଭିଡ଼ିଓଟା, ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସଟାକୁ ସେୟାର କରିବି। ମାନେ ବିଶ୍ୱାସ କରିପାରିବେନି, ଯେତେବେଳେ ସେ ଫ୍ଲାଇଟ୍ର ଡୋର୍ଟା ଖୋଲା ଥିଲା, ଢାଇ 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 ଢାଇକି ପବନ ବାଜୁଥିଲା, ସେତେବେଳେ ମାନେ ଆପଣ ଯେତେବେଳେ ଠିଆ ହେବେ ସେଇଠି ଆଉ ଦେଖିବେ ତଳକୁ, ଖାଲି ବାଦଲ ବାଦଲ ଦେଖାହେଉଛି, ତଳଟା ବିଲକୁଲ କିଛି ଦେଖାଯାଉନି। ଏତେ 13,000 ଫିଟ୍ ଉପରୁ ଯେତେବେଳେ ଜମ୍ପ ମାରିବେ ଆପଣ, ମାନେ ସେଇ ସମୟଟା, ସେ ଗୋଟେ ମୁହୂର୍ତ୍ତ ଏତେ ଡର ମାନେ ଆପଣଙ୍କୁ ଲାଗିବ। ଯେତେ ମାନେ ଗୋଟେ ଲୋକଟେ, ଯେତେ ମାନେ ସାହସୀ ଲୋକଟେ ହେଇଥିଲେ ମଧ୍ୟ, ମୁଁ ମାନେ ଲେଖିକି ଦେଉଛି, ଡର ଲାଗିବ ହିଁ ଲାଗିବ। କିନ୍ତୁ ସେଇ ସମୟର ଡରଟାକୁ ଯଦି ଆପଣ ମାନେ ଇଏ କରିକିନା, ମାନେ ଯେଉଁ "डर के आगे जीत है", ସେ ଜିନିଷଟା ଯଦି ମନେକର ଆପଣ ଭାବିକି ତଳକୁ ଡେଇଁ ପଡ଼ିବେ, ତାପରେ ମାନେ କ'ଣ କହିଲେ, ଯେମିତି ଡରର ଚରମ ସୀମାରେ ଆପଣ ଥିବେ, ସେମିତି ଗୋଟେ ମାନେ ଖୁସିର ଚରମ ସୀମା ଆପଣଙ୍କର ହେଇଯିବ ଯଦି ମନେକର ଏମିତି ଡେଇଁ ପଡ଼ିଲେ। ଆଉ ମାନେ ସେ ଯେଉଁ 45 ସେକେଣ୍ଡ କହୁଛନ୍ତି ଫ୍ରି ଫଲ୍, ମାନେ ପୁରା ଚଢ଼େଇ ଭଳିଆ ଉଡ଼ିବେ ଆପଣ। ମାନେ ସେ ସମୟରେ ଆପଣଙ୍କୁ ମାନେ ଦୁଃଖ, ଭୟ, ଚିନ୍ତା କିଛି ସେ ସମୟରେ ମୁଣ୍ଡରେ ନଥିବ। ଆପଣ ଭାବିବେ ମାନେ ପୁରା ରିଲାକ୍ସ, ପୁରା ମାନେ ଉଡ଼ୁଥିବେ ସେତେବେଳେ। ମାନେ ଏତେ ବଢ଼ିଆ ଲାଗିବ, ମୁଁ ମାନେ ବିଶ୍ୱାସ କରିପାରୁନି, ମାନେ ମୋତେ ସେମିତି ଲାଗିଲା। କିନ୍ତୁ ତା ପୂର୍ବର ଯେଉଁ ମୁହୂର୍ତ୍ତଟା ମୁଁ ଯେଉଁ କହିଲି, ମାନେ ଫ୍ଲାଇଟ୍ଟା ଡୋର୍ ଖୋଲା ଥିବ, ମାନେ ଗୋଟେ ଚଳନ୍ତା ଫ୍ଲାଇଟ୍ରୁ
ଯେତେବେଳେ ଦେଖୁଥିବେ, ସେତେବେଳେ କହିବ 1, 2, 3। ସେଇ ମୁହୂର୍ତ୍ତଟା ମୁଁ କହୁଛି, ମାନେ 2, 3 କହିସାରିଲା ବେଳକୁ ଡେଇଁବ ଯେଉଁ, ମାନେ ସେ ପ୍ଲେନ୍ଟା କେଡ଼ିକିଟେ କହିଲେ, ଏତିକି ପତଳାଟେ ହେଇଥିବ, ଏତିକି ପତଳା, ଦୁଇଟା ଛୋଟ ଛୋଟ ପତଳା ଷ୍ଟୁଲ୍, ଯେଉଁ ଆପଣ ବରା ପିଆଜି ଦୋକାନରେ ପଡ଼ିନଥାଏ ପତଳା ପତଳା ଷ୍ଟୁଲ୍, ସେମିତି ଟାଇପ୍ର ଷ୍ଟୁଲ୍ ଏମିତି ଲମ୍ବା ଲମ୍ବା ପଡ଼ିଥିଲା। ଆଉ ସେଥିରେ ଆପଣ ଏମିତି ବସିଥିବେ ଦୁଇ ପଟିଆ ଗୋଡ଼ କରିକି, ଆଉ ସେମିତି ଘଷି ହେଇ ହେଇକି ଯିବେ, ମାନେ ସେ ଡୋର୍ ପର୍ଯ୍ୟନ୍ତ ସେ ଫ୍ଲାଇଟ୍ର। କାହିଁକିନା ସେ ଏତେ ପବନ ହେଉଥିବ, ଆପଣ ଏମିତି ସିଧା ଚାଲିକି ଯାଇପାରିବେନି, ଘଷି ହେଇକି ଯିବେ। ତାପରେ ସେଠୁ ଏମିତି ଧରିଥିବେ ଉପରକୁ, ତାପରେ ଡେଇଁବେ। ତ ସେଇ ଯେଉଁ ଝିଅଟା ମୋ ସାଇଡ଼୍ରେ ବସିଥିଲା, ତା ଇନଷ୍ଟ୍ରକ୍ଟରକୁ ମୋ ଇନଷ୍ଟ୍ରକ୍ଟର ଏମିତି ପଚାରିଲେ ଯେ ତମେ ଆଗ ଯିବ ନା ଆମେ? କାହିଁକିନା ସିଏ ଆଗରେ ଥିଲା ଆଉ ମୁଁ ତା ସାଇଡ଼୍, ମାନେ ଆମେ ପୁରା ଲାଷ୍ଟରେ ଥିଲୁ। ମୋ ଇନଷ୍ଟ୍ରକ୍ଟର ଆଉ ମୁଁ, ଆମେ ପୁରା ଏପଟ ସାଇଡ଼୍ରେ ଥିଲୁ। ତ ତାକୁ ଆଗ ଯିବାର ଥିଲା, କିନ୍ତୁ ସିଏ କହିଲେ ନାଇଁ, ସେ ତାକୁ ବୋଧେ ଟିକେ ଡର ଲାଗିଲା। ତା ନାଁଟା ମମତା ଝା, ଆପଣ ଦେଖିପାରୁଥିବେ, ମାନେ ମୋର ସେ ବି ଇଣ୍ଡିଆନ୍ ଝିଅଟେ ଥିଲା। ତ ତାର ନାଁଟା ବି ମୋ ଆଗରେ ଥିଲା, ଯେଉଁ ଲିଷ୍ଟଟା ଆପଣ ଦେଖିଥିବେ ଭିଡ଼ିଓରେ। ତ ତାକୁ ଯେତେବେଳେ ପଚାରିଲେ, ସେ ମନା କଲା। ଆଉ ତାକୁ ମଧ୍ୟ ତାର ଇନଷ୍ଟ୍ରକ୍ଟର ବହୁତ ମାନେ ଇଏ କରିକି ହଁ କରିପାରିବ ବୋଲି, କାହିଁକିନା ସବୁ ତ ୱେଭର ହେରିକା ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ ଯିବା ପୂର୍ବରୁ ଯେ ମୋର କିଛି ଅସୁବିଧା ହେବ, କିଛି ମାନେ ଟେକ୍ନିକାଲ୍ ଡିଫିକଲ୍ଟି ଯେଉଁ କିଛି ଇଞ୍ଜୁରି ହେଇଗଲା, କ'ଣ ଅସୁବିଧା ହେଇଗଲା, ତାହେଲେ କେହି ଦାୟୀ ନୁହଁ ସେଥିପାଇଁ। ମୁଁ ଜାଣିଛି ଏଇ ଜିନିଷଟା ମାନେ ରିସ୍କ ଜିନିଷଟା, କିନ୍ତୁ ମୁଁ କରୁଛି ଜାଣିକି। ତ ଯେତେବେଳେ ଆମେ ଡେଇଁକି ପଳେଇଲୁ, କିନ୍ତୁ ସିଏ କ'ଣ କଲା ନା, ମାନେ ମୁଁ ପଛରେ ଜାଣିଲି, ସିଏ କ'ଣ କଲା ନା, ତାର ମାନେ ସିଏ ଡରିଲା ଆଉ ମାନେ ଡେଇଁ ପାରିଲାନି। ମାନେ ସେଇ ପାଖରେ ଯେଉଁ 1, 2, 3 କହୁଛି ମୁଁ, ସେଇ ସମୟରେ ସେ ମାନେ ପଛକୁ ଆସିବାକୁ ଚେଷ୍ଟା କଲା। ମାନେ ଆପଣଙ୍କ ଇନଷ୍ଟ୍ରକ୍ଟର ଆପଣଙ୍କ ପଛରେ ଥିବେ, ଆପଣ ଆଗରେ ଥିବେ, ଆପଣ ଆଗ ମାନେ ଡେଇଁବେ, ତା ପଛରେ ଆପଣଙ୍କର ମାନେ ପଛରେ ଯିଏ ଥିବ ସିଏ ପଛରେ ଯିବ, ରାଇଟ୍? ତ ସିଏ କ'ଣ କଲା ନା, ମନା କଲା। ଆଉ ସେମିତି ମାନେ ଆସିବାକୁ ଏମିତି କଲାବେଳକୁ ସେ ଓଲଟିକି, ମାନେ ଏପଟ ମୁହଁ ଥିଲା ନା, ତ ଓଲଟିକି ଆସିଲା ବେଳକୁ ତାର ଯେଉଁ ହାର୍ନେସଟା ଲାଗିଥିଲା ଦୁଇପଟ ସାଇଡ଼୍ରେ କାନ୍ଧରେ ଲାଗିଥିବ ନା ବ୍ୟାଗ୍ ଭଳିଆ, ତ ସେଇଟା ଖସିଗଲା ତାର। ତ ତା ଇନଷ୍ଟ୍ରକ୍ଟର ଅଧା ସେମାନେ ଗୋଡ଼ ଏପଟକୁ ବି ହେଇଗଲାଣି, ତ ତା ଇନଷ୍ଟ୍ରକ୍ଟର ସହିତ ତାର ଡେଇଁଲେ ଆଉ ତାକୁ ଏମିତି ଗୋଟେ ହାତରେ ଧରିଥିଲେ, କାରଣ ତା ହାର୍ନେସଟା ଖସିକି ଏମିତି ହାତ କହୁଣୀ ପର୍ଯ୍ୟନ୍ତ ଆସିଯାଇଥିଲା। ସେମାନେ ବହୁତ କଷ୍ଟରେ ଆସିଲେ। ତ ସେମିତି ସିଚୁଏସନଟା ବହୁତ ଖରାପ, ମାନେ ଆପଣ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ ମୁଁ ଯିବି ନା ଯିବିନି। ଆଗରୁ ଭାବିଥିବେ ବହୁତ, ମାନେ ମୁଁ କହିଦେଉଛି ଆପଣଙ୍କୁ, ମାନେ ଆପଣ ଭାବିଥିବେ ଯେ ମୁଁ ପୁରା ବଢ଼ିଆ କି ମାନେ ଡେଇଁବି, ସବୁ ବଢ଼ିଆ ହେବ, ଏମିତି ଯେଉଁ ଭାବିକି ଖୁସି ଗଦଗଦ ହେଇକି ଯେଉଁ କରିଦେଇଥିବେ, କିନ୍ତୁ ସେଇ ସମୟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେତେବେଳେ ଆପଣ ଫ୍ଲାଇଟ୍ରୁ ତଳକୁ ଡେଇଁବେ। ସେଇ ସମୟଟା ମାନେ ଦେଖନ୍ତୁ, ମୋତେ ଯେତେବେଳେ ପଚରା ହେଲା, ମୁଁ ଡେଇଁ ସାରିଲା ପରେ ମୋତେ ଯେତେବେଳେ ଇନଷ୍ଟ୍ରକ୍ଟର ସେ ଯେଉଁ ଇଣ୍ଟରଭ୍ୟୁଟା କହୁନି କି, ସେଇଟା ସେମାନେ ରେକର୍ଡ଼ିଂ କରନ୍ତି ସମସ୍ତଙ୍କର, ସେମାନେ ତା ପାଇଁ ଚାର୍ଜ ନିଅନ୍ତି, କିନ୍ତୁ ସେମାନେ ସେଇଟା ରେକର୍ଡ଼ିଂ କରନ୍ତି। ତ ସିଏ ମୋତେ ପଚାରିଲେ ଯେ ତମେ ଆଉ ଥରେ ଏଇଟା କରିବ କି? ଦେଖନ୍ତୁ ମୁଁ କ'ଣ କହୁଛି।
All right, Swagatika, we're back on the ground. What'd you think of that?
Great! It's something extraordinary. I have never done something like this before. I'm so excited and I will do it again.
Wonderful. I was about to ask you that. What do you think was the best part, though?
The jumping?
The jumping?
It's like, yeah, I felt like I'm a bird.
Absolutely.
I can fly. Like that.
Yes, absolutely. Wonderful. Thank you so much for coming. Happy birthday, all right?
Thank you. Thank you so much.
Wonderful. All right.
ତ ତା ସହିତ ଆଉ ଗୋଟେ ବି ମୋତେ ଡର ଥିଲା ଗୋଟେ ପଏଣ୍ଟ କେତେବେଳେ କହିଲେ, ଯେତେବେଳେ ମାନେ ପ୍ୟାରାସୁଟ୍ ଖୋଲିବ ଆଉ ଆପଣ ତଳକୁ ଯେତେବେଳେ ଆସିବେ, ତଳକୁ ଆସିଲା ବେଳକୁ ଆପଣଙ୍କୁ ସେମାନେ ଯେଉଁ ଟ୍ରେନିଂ ଦେଇଥିଲେ, ବିଶ୍ୱାସ କରନ୍ତୁନି, ଯେଉଁ ଟ୍ରେନିଂଟା ଦେଇଥିଲେ ମୁଁ ସବୁ ଭୁଲି ଯାଇଥିଲି। ମାନେ ସେଇ ସମୟରେ ଯେତେବେଳେ ଯାହା କହିବେ ସବୁ ହଁ ହଁ ମାରିଦେଇଥିବ, କିନ୍ତୁ ଉପରକୁ ପଳେଇଲା ପରେ ସେଟା କ'ଣ ମନେ ପଡ଼ିବ କି? ସେଇ ଜିନିଷଟା ଯେତେବେଳେ ସେ କହୁଥିଲେ, ସେତେବେଳେ ମାନେ ମଝିରେ ମଝିରେ ମନେ ବି ପକେଇ ଦେଉଥିଲେ କି ଏପଟ ଲେଭରକୁ ଟାଣିବ, ସେପଟ ଲେଫ୍ଟ ଲେଭରକୁ ଟାଣିବ, ରାଇଟ୍ ଲେଭରକୁ ଟାଣିବ। ଆଉ ମୋର ଏପଟେ ଡାହାଣ ହାତ ବାଁ ହାତରେ ବହୁତ ଟିକେ ମାନେ କନଫ୍ୟୁଜନ୍। ଆଉ କାହାର କାହାର ସବୁ ସେମିତି କନଫ୍ୟୁଜନ୍ ହୁଏ, ମାନେ ଲେଖନ୍ତୁ କମେଣ୍ଟ ସେକ୍ସନରେ। ମାନେ ମୁଁ ସବୁବେଳେ ଭାବେ ଯେ ହଁ, ଏ ହାତରେ ଖାଉଛି ମାନେ ଏଇଟା ଡାହାଣ, ହଁ, ଏମିତି ଭାବେ ମୁଁ। ନହେଲେ ମୁଁ ହଠାତ୍ କିନା ଡାହାଣ ବାଁ ଜାଣିପାରେନି। ମାନେ ଏ ହାତରେ ଖାଉଛି ମାନେ ହଁ, ଏଇଟା ଡାହାଣ, ଏଇଟା ବାଁ, ଏମିତି ଭାବେ। ତ ସେତେବେଳେ କହୁଛନ୍ତି ଲେଫ୍ଟ ଲେଭରକୁ ଟାଣ, ମୋର ମାନେ ଭାବୁଛି ହଁ, ଲେଫ୍ଟ ମାନେ ଓକେ, ଏଇଟାକୁ ଟାଣିବାକୁ ପଡ଼ିବ, ଏଇଟାକୁ ଟାଣିବାକୁ ପଡ଼ିବ, ଏମିତି କରିକି କରୁଛି। ତ ଜୋରରେ ଯଦି ଆପଣ ଟାଣିକିନା ଯେଉଁ ପଟେ ସୁଇଙ୍ଗ କରିବେ, ମାନେ ଆପଣ ଯେଉଁ ପଟେ ବୁଲିବେ ସେଇପଟେ, ମାନେ ଆପଣ ଯେଉଁ ପଟେ ଟିଲ୍ଟ କରିବେ, ଯେଉଁ ପଟ ସାଇଡ଼୍ରେ ଟିକେ ମୋଡ଼ି ହେଇଯିବେ, ସେଇପଟ ସାଇଡ଼୍କୁ ଆପଣଙ୍କର ଢଳିବ ମାନେ ପ୍ୟାରାଚୁଟ୍ଟା। ଏମିତି ହେଇ ହେଇକି, ଏମିତି ହେଇ ହେଇକି ଯିବେ। ମାନେ ମୁଁ ଏମିତି କରୁଛି ଯେମିତି ଆପଣଙ୍କୁ ମୋତେ ଲାଗୁଛି ଏବେ ବି ସେମିତି ହେଲା ଭଳିଆ ଆକାଶରେ। ତ ସେତେବେଳେ ମୋତେ ଗୋଟେ ଜିନିଷରେ ଡର ଥିଲା କ'ଣ ନା, ପ୍ୟାରାଚୁଟ୍ଟା ଖୋଲି ଯାଇଛି, ଆପଣ ଯେତେବେଳେ ତଳକୁ ଆସିବେ, ସେତେବେଳେ ପବନ ହେଉଥିବ ନା, ତ ଜୋର ଏମିତି ତଳକୁ ଯେତେବେଳେ ଖସିବେ, ମାନେ ଯେତେବେଳେ ଇଏ ହେଇଯିବ, ଗ୍ରାଭିଟି ବି ମାନେ ଅଧିକା ହେବ, ଯେତେବେଳେ ଆପଣ ପାଖାପାଖି ହେଇଯିବେ, ଭୂଇଁର ପାଖାପାଖି ଯେତେବେଳେ ହେଇଯିବେ, ସେତେବେଳେ ଆପଣଙ୍କୁ ଗୋଡ଼ ଦୁଇଟାକୁ ଫୋଲ୍ଡ କରିକି, ମାନେ ଆପଣଙ୍କ ଆଣ୍ଠୁ ପାଖରୁ ଫୋଲ୍ଡ କରିକି ତାପରେ ତଳେ ମାନେ ଗୋଡ଼ ଦୁଇଟା ଲଗେଇବେ, ଆଣ୍ଠୁକୁ ଫୋଲ୍ଡ କରିକି ଲଗେଇବେ, ତାପରେ ଦୌଡ଼ିବେ ଟିକେ ସମୟ, ମାନେ ଦୌଡ଼ି ପଳେଇବେ, ତାହେଲେ ଯାଇକି ଆପଣଙ୍କର ଠିକ୍ସେ ରହିବ। ତ ସେମିତି ସେଇଟା ପବନ ବି ଜୋରେ ହେଉଥିବ, ଟିକେ ଫୋର୍ସ ଲଗେଇ କରିବାକୁ ପଡ଼ିବ। ସେଇଟା ନ କରିକି ମଧ୍ୟ ଜଣଙ୍କର ଇଞ୍ଜୁରି ହେଇଗଲା। ମାନେ ଗୋଟେ 22 ବର୍ଷର ମାନେ ପିଲାଟେ, ତାର ମାନେ ସେ ତାର ଇଞ୍ଜୁରି ହେଇଗଲା, ମାନେ ଗୋଡ଼ ଭାଙ୍ଗିଗଲା ତାର। ଏଇଟା ମଧ୍ୟ ମୁଁ ସେଇଠି ରେକର୍ଡ଼ିଂ କରିଛି। ଏବେ ତ ଇଣ୍ଡିଆରେ ବି ଏଇଟା ହେଲାଣି, ଦୁବାଇରେ ମଧ୍ୟ ବହୁତ ଜଣ କରନ୍ତି ସ୍କାଏ ଡାଇଭିଂ। ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସ ଶୁଣିକି, ଦେଖିକି ସ୍କାଏ ଡାଇଭିଂଟା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଆପଣଙ୍କୁ ଯଦି ଜୀବନରେ କେବେ ମୌକା ମିଳେ କରିବାର, ଆପଣ କରିବେ କି? ଆପଣ ସେତିକି ସାହସୀ କି?
ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଫଟାଫଟ ଲାଇକ୍ଟେ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହିଲି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।